ଅଶୋକ ଭାଇଙ୍କ ସହ ଏହି ଘଟଣାଟି 2006 ମସିହାରେ ଘଟିଥିଲା। ଅଶୋକ ଭାଇ କହିଥାନ୍ତି ଯେ ମୁଁ ସେ ସମୟରେ ବସ୍ର ଗୋଟିଏ କଣ୍ଡକ୍ଟର ଥିଲି। ମୁଁ ଯେଉଁ ବସ୍ରେ କାମ କରୁଥିଲି, ସେଇ ବସ୍ ମାଲିକର ଦୁଇଟି ବସ୍ ଥିଲା। ସେଥିରୁ ଗୋଟିଏ ବସ୍ ଖୋର୍ଦ୍ଧାରୁ ଭୁବନେଶ୍ୱରକୁ ରାତିରେ ଯାଏ ଓ ଆଉ ଗୋଟିଏ ବସ୍ ଭଦ୍ରକରୁ ଭୁବନେଶ୍ୱରକୁ ସକାଳେ ଯାଏ। ମୁଁ ସକାଳେ ଚାଲୁଥିବା ଭଦ୍ରକରୁ ଭୁବନେଶ୍ୱର ବସ୍ରେ କଣ୍ଡକ୍ଟର ଥାଏ। ହେଲେ ସେଦିନ କୌଣସି ଏକ ପ୍ରୋବ୍ଲେମ୍ ପାଇଁ ବସ୍ର ଓନର୍ ମୋତେ କଲ୍ କଲେ ଓ କହିଲେ, ଆରେ ଅଶୋକ, ଖୋର୍ଦ୍ଧାରୁ ଭୁବନେଶ୍ୱର ଚାଲୁଥିବା ବସ୍ରେ ଯେଉଁ କଣ୍ଡକ୍ଟର ଥିଲା ତାର କ'ଣ ଗୋଟେ ଅସୁବିଧା ହୋଇଛି, ତେଣୁ ସେ ଆଜି ରାତିରେ ବସ୍କୁ ଆସିବନି। ତୁ ଟିକେ ରାତିରେ ସେ ବସ୍ରେ କଣ୍ଡକ୍ଟର ହେବୁ। ଏହା ଶୁଣି ମୁଁ ରାଜି ହୋଇ କଲ୍ କାଟିଦେଲି ଓ ରାତି 8ଟା ହେଲା ପରେ ମୁଁ ସେ ବସ୍ ପାଖକୁ ଗଲି। ସେଠାକୁ ଯାଇ ପ୍ରଥମେ ଯାତ୍ରୀମାନଙ୍କୁ ବସ୍ରେ ବସାଇଲି ଓ ସମୟ ରାତି 9ଟା ହେଲା ପରେ ଖୋର୍ଦ୍ଧାରୁ ଭୁବନେଶ୍ୱରକୁ ବସ୍ ଗଲା। ବସ୍ ଚାଲୁଥିବା ବେଳେ ମୁଁ କଣ୍ଡକ୍ଟର ହିସାବରେ ମୋ ଡ୍ୟୁଟି କରିବାରେ ଲାଗିଲି, ଯେମିତିକି ଯାତ୍ରୀମାନଙ୍କୁ ରାସ୍ତାରୁ ବସ୍ ଭିତରକୁ ଆଣିବା ଓ ଯାତ୍ରୀମାନଙ୍କୁ ସିଟ୍ ଦେବା। ଏପରି ମୋ କାମ ଠିକ୍ ଭାବରେ କରି କରି ଧୀରେ ଧୀରେ ସମୟ ଗଡ଼ିଗଲା ଓ ଶେଷରେ ବସ୍ ଯାଇ ଭୁବନେଶ୍ୱରରେ ପହଞ୍ଚିଗଲା। ବସ୍ ପହଞ୍ଚିବା ପରେ ମୁଁ ଯାତ୍ରୀଙ୍କୁ ବାହାର କଲି ଏବଂ ଭୁବନେଶ୍ୱରରୁ ଖୋର୍ଦ୍ଧା ଯିବା ଯାତ୍ରୀଙ୍କୁ ଅପେକ୍ଷା କଲୁ। ଅପେକ୍ଷା କରି କରି ବସ୍ ଛାଡ଼ିବା ଟାଇମ୍ ହୋଇଗଲା। ହେଲେ ବସ୍ର ଅଳ୍ପ ଲୋକ ଥିବା ଦେଖି ମୁଁ ଡ୍ରାଇଭରଙ୍କୁ କହିଲି, ଆରେ ଡ୍ରାଇଭର ଭାଇ, ପ୍ରତ୍ୟେକ ଦିନ ଏତିକି ଲୋକ ଭୁବନେଶ୍ୱରରୁ ଖୋର୍ଦ୍ଧା ଯାଆନ୍ତି ନା ଆଜି ଲୋକ ଟିକେ କମ୍ ଅଛନ୍ତି? ଏକଥାରେ ଡ୍ରାଇଭର କହିଲା, ଆରେ ନାଇଁ ନାଇଁ, ଆଜି ଲୋକ ଟିକେ କମ୍ ଅଛନ୍ତି। ଡ୍ରାଇଭର ଏହା କହିବା ପରେ ବସ୍ ଚଲାଇଲା। ବସ୍ ଚଲାଇ ଆମେ ଯେତେ ଆଗକୁ ଆଗକୁ ଯାଉଥାଉ, ଧୀରେ ଧୀରେ ବସ୍ରେ ଯାତ୍ରୀ କମିବାରେ ଲାଗୁଥାନ୍ତି। ଏମିତି ଯାତ୍ରୀ ବସ୍ରୁ କମି କମି ଶେଷରେ ବସ୍ ଫାଙ୍କା ହୋଇଗଲା। ଏହା ଦେଖି ମୁଁ ଡ୍ରାଇଭରକୁ କହିଲି, ଆରେ ଡ୍ରାଇଭର ଭାଇ, ବସ୍ ପୁରା ଫାଙ୍କା ହୋଇଗଲା, ଏବେ ବସ୍ ଯେଉଁଠାରେ ରୁହେ ସେଠାକୁ ଚାଲ। ଏହା କହିବା ପରେ ଡ୍ରାଇଭର କିଛି ବାଟ ବସ୍କୁ ଆଗକୁ ନେଇ ଗୋଟିଏ ମାଟି ଓ ଜଙ୍ଗଲିଆ ରାସ୍ତାରେ ପୁରାଇଲା। ଏମିତିରେ ତ ସେତେବେଳେ ପ୍ରାୟ ସବୁ ରାସ୍ତା ମାଟି ଓ ଜଙ୍ଗଲିଆ, ହେଲେ ଡ୍ରାଇଭର ବସ୍କୁ ଯେଉଁ ରାସ୍ତାରେ ନେଉଥିଲା ତାହା ଅତ୍ୟନ୍ତ ଜଙ୍ଗଲିଆ ରାସ୍ତା। କିନ୍ତୁ ଯେହେତୁ ମୋର ଆଜି ରାତିରେ ନୂଆ ଡ୍ୟୁଟି, ତେଣୁ ଏ ରାସ୍ତା ବିଷୟରେ ନ ଜାଣିଥିବାରୁ ଚୁପ୍ ରହିଲି ଓ ଡ୍ରାଇଭର ବସ୍କୁ ଚଲାଇ କିଛି ବାଟ ଆଗକୁ ଯାଇଛି କି ନାହିଁ, ହଠାତ୍ ମୋର ନଜର ପଡ଼ିଲା ବସ୍ ଠାରୁ କିଛି ଆଗକୁ। ମୁଁ ଦେଖିଲି ଗୋଟିଏ ବଡ଼ ମଶାଣି ରାସ୍ତା ଭିତରେ ଏକ ସରୁ ରାସ୍ତା ହୋଇଛି, ଯେଉଁଥିରେ ଆମ ବସ୍ ଯିବ। ଏହା ଦେଖି ମୁଁ ଟିକେ ଆଶ୍ଚର୍ଯ୍ୟ ହୋଇଗଲି ଓ ଡ୍ରାଇଭରକୁ ପଚାରିଲି, ଆରେ ଡ୍ରାଇଭର ଭାଇ, ତମେ ଏପରି ଖରାପ ରାସ୍ତାରେ ବସ୍ କାହିଁକି ନେଉଛ? ଭଲ ରାସ୍ତାରେ ନେଉନା। ମୁଁ ଏପରି କହିଲା ପରେ ଡ୍ରାଇଭର ମୋ ପ୍ରଶ୍ନର କିଛି ଉତ୍ତର ନ ଦେଇ ବସ୍ ଚଲାଇବାରେ ଲାଗିଲା। ଡ୍ରାଇଭର ଉତ୍ତର ନ ଦେବା ଦେଖି ମୁଁ ଭାବିଲି ବୋଧେ ଏପରି ଖରାପ ରାସ୍ତାରେ ଡ୍ରାଇଭର ଗାଡ଼ି ଚଲାଉଥିବାରୁ ମୋ ପ୍ରଶ୍ନର କିଛି ଉତ୍ତର ଦେଉନି। ଏହା ଭାବି ଚୁପ୍ ବସିଲି। ହେଲେ ବସିଲା ବେଳେ ଦେଖିଲି ଯେ ସେଇ ମଶାଣି ରାସ୍ତାଟି ଏତେ ବଡ଼ ଯେ ତାହା ସରିବାର ନାଁ ନେଉନି। ତେଣୁ ବସି ବସି ବିରକ୍ତ ଲାଗୁଥିବାରୁ ବସ୍ର ଚାରିଆଡ଼େ ନଜର ପକାଉଥାଏ। ଠିକ୍ ଏତିକି ବେଳେ ମୋର ନଜର ପଡ଼ିଲା ବସ୍ ଭିତରେ ବହୁତ ସାରା ବାଦାମ ଚୋପା ପଡ଼ିଛି। ଏହା ଦେଖି ଭାବିଲି ମୁଁ ବସ୍ରେ ବସି ବସି ବୋର୍ ହେଉଛି, ସେଥିପାଇଁ ଯାଉଛି ବସ୍ ଭିତରେ ଟିକେ ଝାଡ଼ୁ ମାରିଦେବି। ଏହା ଭାବି ଝାଡ଼ୁ ଧରି ବସ୍ ଭିତରେ ପଡ଼ିଥିବା ବାଦାମ ଚୋପା ପାଖକୁ ଗଲି। ସେଠାକୁ ଯାଇ ଦେଖିଲି ଯେ ମୁଁ ଯାହାକୁ ବାଦାମ ଚୋପା ଭାବୁଛି ସେ ବାଦାମ ଚୋପା ନୁହଁ, ବରଂ ସେ ହେଉଛି ମଣିଷର ହାତ ଓ ଗୋଡ଼ ଆଙ୍ଗୁଳି, ଯାହା ବସ୍ ଭିତରେ ଟିକ୍ ଟିକ୍ ହୋଇ ଚାରିଆଡ଼େ ପଡ଼ିଛି। ଏପରି ଦୃଶ୍ୟ ଦେଖି ମୁଁ ଜୋରରେ ଡରିଗଲି ଓ ଡରରେ ଡ୍ରାଇଭରକୁ ଡାକିଲି। ହେଲେ ଡ୍ରାଇଭରକୁ ଯେତେ ଡାକିଲେ ମଧ୍ୟ ସେ ଜମା ଶୁଣୁନଥାଏ। ହେଲେ ମୁଁ ଏତେ ଜୋରରେ ଡରି ଯାଇଥାଏ କି ଡ୍ରାଇଭରକୁ ବାରମ୍ବାର ଡାକିବାରେ ଲାଗୁଥାଏ। ଏମିତି ଡାକିଲା ପରେ ହଠାତ୍ ଡ୍ରାଇଭରର ମୁଣ୍ଡ ପଛକୁ ବୁଲିଗଲା। ଡ୍ରାଇଭର ମୁଣ୍ଡ ପଛକୁ ବୁଲିଯିବା ଦେଖି ମୋର ଚେତା ହଜିଗଲା ଓ ମୁଁ ତଳେ ପଡ଼ିଗଲି। ଏବଂ ମୋର ଯେତେବେଳେ ସକାଳେ ହୋସ୍ ଆସିଲା, ମୁଁ ଦେଖିଲି ଡ୍ରାଇଭରର ମୋର ବସ୍ ଭିତରେ ପଡ଼ିଛୁ ବୋଲି। ଏହା ଦେଖି ମୁଁ ଓନରକୁ କଲ୍ କଲି।
କଲ୍ କଲା ପରେ ଓନର ଆମ ପାଖକୁ ଆସିଲେ ଓ ମୁଁ ତାଙ୍କୁ ସବୁ କଥା କହିଲା ପରେ ସେ ଡ୍ରାଇଭରଙ୍କୁ ମେଡ଼ିକାଲ ନେଲେ। ମେଡ଼ିକାଲରେ ଯେତେବେଳେ ଡ୍ରାଇଭରର ହୋସ୍ ଆସିଲା, ଆମେ ତାଙ୍କୁ ଯେତେବେଳେ ଏସବୁ କଥା କହି କ'ଣ ହୋଇଥିଲା ବୋଲି ପ୍ରଶ୍ନ ପଚାରିଲୁ, ସେ ତାର ଉତ୍ତରରେ କହିଲା, କାଲି ରାତିରେ ମୋ ସହ କ'ଣ ହୋଇଛି ମୁଁ କିଛି ଜାଣିନି।